ବର୍ତ୍ତମାନ ଯାହା ସୂଚନା ମିଳୁଛି, 11 ଜଣଙ୍କୁ ଖେଳାଇବେ ରୋହିତ ଶର୍ମା। ତେବେ ସୂଚନା ଅନୁସାରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ରହିଛି ବର୍ଡର ଗାଭାସ୍କର ଟ୍ରଫି ସିରିଜ। 5 ଟିକିଆ ଟେଷ୍ଟ ସିରିଜରେ ତିନୋଟି ମୁକାବିଲା ଶେଷ ହୋଇଥିବା ବେଳେ ସିରିଜ 1-1ରେ ବରାବର ରହିଛି। ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆ ବିଶାଳ ବ୍ୟବଧାନରେ ଜିତିଥିବା ବେଳେ ଦ୍ୱିତୀୟ ଟେଷ୍ଟରେ ଦମଦାର କମବ୍ୟାକ୍ କରିଥିଲା କଙ୍ଗାରୁ ଟିମ୍, ଆଉ ଭାରତକୁ ବଡ଼ ବ୍ୟବଧାନରେ ହରାଇଥିଲା। ସେହିଭଳି ତୃତୀୟ ମ୍ୟାଚରେ ବର୍ଷା ବାଧକ ସାଜିଥିବାରୁ ଡ୍ର ଭାବେ ଶେଷ ହୋଇଥିଲା। ଡିସେମ୍ବର 26 ତାରିଖ ଅର୍ଥାତ୍ ଗୁରୁବାରଠାରୁ ଚତୁର୍ଥ ଟେଷ୍ଟ ଆରମ୍ଭ ହେବାକୁ ଥିବା ବେଳେ ସିରିଜରେ ଆଗୁଆ ରହିବାକୁ ଜୋରଦାର କସରତ କରୁଛି ଭାରତୀୟ ଦଳ। ସିରିଜର ଚତୁର୍ଥ ମ୍ୟାଚ୍ ବକ୍ସିଂ ଡେ ଟେଷ୍ଟ ହେବାକୁ ଯାଉଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟେଷ୍ଟ ମୁକାବିଲା ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଭାରତୀୟ ସମୟ ଅନୁସାରେ ଭୋର 5ଟାରୁ ଆରମ୍ଭ ହେବ ମୁକାବିଲା। ତେବେ ସବୁଠୁ ବଡ଼ କଥା ହେଉଛି, ଚତୁର୍ଥ ଟେଷ୍ଟ ପାଇଁ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶ କିଭଳି ରହିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଗାଭା ଟେଷ୍ଟ ଡ୍ର ଭାବେ ଶେଷ ହେବା ପରେ ଟିମ୍ ଇଣ୍ଡିଆର ଭେଟେରାନ ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନ ଆନ୍ତର୍ଜାତୀୟ କ୍ରିକେଟରୁ ଅଲବିଦା କହିଥିଲେ। କିନ୍ତୁ ଏହାର ପ୍ରଭାବ ମେଲବର୍ଣ୍ଣ ଟେଷ୍ଟରେ ପଡ଼ିବାର ସମ୍ଭାବନା ଖୁବ୍ କମ୍। କାରଣ ଗାଭା ଟେଷ୍ଟରେ ଭାରତୀୟ ଦଳର ଏକମାତ୍ର ଅଲରାଉଣ୍ଡର ଭାବେ ରବୀନ୍ଦ୍ର ଜାଡେଜା ସାମିଲ ଥିଲେ। ତେଣୁ ଯଦି ଚତୁର୍ଥ ଟେଷ୍ଟରେ ରୋହିତ ଶର୍ମା ଦଳର କିଛି ପରିବର୍ତ୍ତନ କରନ୍ତି, ତେବେ ଦ୍ୱିତୀୟ ସ୍ପିନ୍ ଅପସନ୍ ଭାବେ ୱାଶିଂଟନ ସୁନ୍ଦରଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରିପାରନ୍ତି। ଆଉ ଯଦି କିଛି ପରିବର୍ତ୍ତନ ନ ହୁଏ, ତେବେ ପୁଣି ଦେଖିବାକୁ ମିଳିପାରେ ନୀତିଶ ରେଡ୍ଡୀଙ୍କ ଜଲୱା। ସେହିଭଳି ବ୍ୟାଟିଂ ବାହିନୀ କଥା କହିବାକୁ ଗଲେ ଯଶସ୍ୱୀ ଜୟସ୍ୱାଲ ଓ ଲୋକେଶ ରାହୁଲ ହାତରେ ରହିବ ଓପନିଂ ଭାର। ଆଉ ପୂର୍ବ ଭଳି ପୁଣି 6 ନମ୍ବର ବ୍ୟାଟିଂ କରିବେ କ୍ୟାପ୍ଟେନ ରୋହିତ ଶର୍ମା। ମିଡିଲ ଅର୍ଡର ସମ୍ଭାଳିବେ ବିରାଟ କୋହଲି, ରିଷଭ ପନ୍ତ ଏବଂ ରୋହିତ ଶର୍ମା। ଅଲରାଉଣ୍ଡର ଭାବେ ରବୀନ୍ଦ୍ର ଜାଡେଜା ରହିଥିବା ୱାଶିଂଟନ ସୁନ୍ଦର ଯଦି ଖେଳନ୍ତି, ତେବେ ଭାରତର ବ୍ୟାଟିଂ ଲାଇନ୍ ଆଉ ଟିକେ ଲମ୍ବା ରହିବ। ସେହିଭଳି ବୋଲିଂ ବାହିନୀରେ ନେତୃତ୍ୱ ଜସପ୍ରୀତ ବୁମରାଙ୍କ ହାତରେ ରହିବ। ବୁମରାଙ୍କ ସହିତ ଆକାଶଦୀପ, ମହମ୍ମଦ ସିରାଜ ଦେଖାଇବେ ଜଲୱା। ୱାଶିଂଟନ ସୁନ୍ଦରଙ୍କୁ ଯଦି ସୁଯୋଗ ମିଳେ, ତେବେ ଏହି ତିନି ଜଣ ଦ୍ରୁତ ବୋଲରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଭାରତ। ନଚେତ ନୀତିଶ ରେଡ୍ଡୀଙ୍କୁ ଚତୁର୍ଥ ଦ୍ରୁତ ବୋଲର ଭାବେ ସ୍ଥାନ ମିଳିପାରେ। ଚତୁର୍ଥ ଟେଷ୍ଟ ପାଇଁ ଭାରତର ସମ୍ଭାବ୍ୟ ଏକାଦଶ: ଯଶସ୍ୱୀ ଜୟସ୍ୱାଲ, ଲୋକେଶ ରାହୁଲ, ଶୁଭମନ ଗିଲ୍, ବିରାଟ କୋହଲି, ରିଷଭ ପନ୍ତ, ରୋହିତ ଶର୍ମା, ନୀତିଶ କୁମାର ରେଡ୍ଡୀ, ରବୀନ୍ଦ୍ର ଜାଡେଜା, ଆକାଶଦୀପ, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ।